ପୁରା ସମୁଦ୍ର। ଏଇ ଆଉ ଗୋଟେ ପାଲ ହେଇ ମୁତୁଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जा।
ପାଲ ଏଇ ଗାଈ ଗୋଟେ ପାଲ ମୁତୁଛି। So hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି ପାଖାପାଖି ହେଉଛି 11ଟା, 11:30 ହେଇଗଲାଣି। ତ ଏବେ ଆମେ ଆସିଛେ ହେଉଛି ବୁଲିବା ପାଇଁ ତାଳପଦା ସି ବିଚ୍ ବୁଲିବା ପାଇଁ ଆସିଛେ। ମୋ ସହିତ ଆସିଛି ହେଉଛି ଇଏ ହେଲା ହେଉଛି High guys, high ଟିକେ କରିଦିଏ ହେଉଛି।
Hi guys.
ତ ଦେଖିପାରୁଥିବେ ହେଉଛି ପଛପଟେ ଏଇଟା ହେଉଛି ବିଚ୍ ଅଛି ପୁରା ହେଉଛି।
କେମିତି ଅଛ ସାଙ୍ଗମାନେ? ଦେଖ।
ଏପଟରେ ହେଉଛି ପୁରା, ଏପଟେ ପୁରା ହେଉଛି ଝାଉଁ ବଣ ଅଛି। ଆଉ ଇଏ ମୋ ସବୁ ବୁଲିବା ପାଇଁ ଆସିଛନ୍ତି। ଆଉ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଜାଗାଟା କୁହନ୍ତୁ?
ସି ବିଚ୍ ମସ୍ତ, ପୁରା ଶାନ୍ତ ଜାଗା।
ହଁ, ଆଉ
ଯୋଉମାନେ ଆସିଛନ୍ତି ବୁଲିବା ପାଇଁ ଆସନ୍ତୁ। ମାନେ ଏବେ ତ ଖରା ପକଉଛି ଜୋରସେ।
ହଉ।
ଟିକେ ଛାଇ ଟାଇମ୍ ଦେଖିକି ଆସନ୍ତୁ, 4ଟା 5ଟା ଟାଇମ୍ର ଭଲ ଜାଗା। ଆଉ ଆମେମାନେ ବି ଆସୁଛେ, ଏନ୍ଜୟ କରୁଛେ। ତମେମାନେ ବି ଆସ, ଏନ୍ଜୟ କର।
ତ ପାଣି ଏଠି ଏବେ ଆସିନାହିଁ ହେଉଛି, ପାଣି ଆସିବ ଲେଟ୍ ରହୁଛି, କାହିଁକିନା ଏବେ ଖରା ଟାଇମ୍ ରହୁଛି, ତ ପାଣି ଆସିବା ପାଇଁ ହେଉଛି ଲେଟ୍ ହେବ ହେଉଛି।
ପାଉନା ଭାଇରାଲ।
ଆଉ ହେଉଛି ପାଣି ଏବେ ବହୁତ ଦୂରରେ ଅଛି, ଦେଖିପାରୁଥିବେ ପାଣି ଏବେ ବହୁତ ଦୂରରେ ଅଛି। ଏବେ ହେଉଛି ପାଣି ଦେଖାଯିବନି, କାହିଁକିନା ହେଉଛି ବହୁତ ଦୂରରେ ପାଣି ଅଛି, ସେଥିପାଇଁ ହେଉଛି ଏବେ ପାଣି ଦେଖାଯିବନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जा।
ତ ଏପଟରେ ଆମେ ଗାଡ଼ି ରଖିଦେଇଛେ କିଛି, ସେପଟେ ଆହୁରି ବହୁତ ଗୁଡ଼ିଏ ଅଛି, ମାନେ ନଈ ଅଛି ସେପଟରେ ହେଉଛି, ମାନେ ସବୁ ପାଣି ସେପଟରେ ବି ଅଛି, ଏପଟରେ ବି ବହୁତ ବଡ଼ ଏଟା, ମାନେ ଗୋଟେ ବିଚ୍ଟେ, ମାନେ ବହୁତ ବଡ଼ ବିଚ୍ଟା ହେଉଛି। ବାଲି ବି ହେଉଛି ବହୁତ ସାରା, ଦେଖନ୍ତୁ ହେଉଛି ବାଲି ଆଉ ଗେଣ୍ଡା ମେଣ୍ଡା ସବୁ ହେଉଛି ପଡ଼ିଛି। ତ ଭିତରକୁ ଯିବା ହେଉଛି, କାହିଁକିନା ସକାଳୁ ସକାଳୁ ହେଉଛି ପାଣି ଆସିଥିଲା, ପାଣି ଆସିଥିଲା। ତ ଏବେ ହେଉଛି ପାଣି ପଳେଇଲାଣି, ମାନେ କାହିଁକିନା ଦ୍ୱିପହର ଟାଇମ୍ ତ ହେଲାଣି, ମାନେ ସକାଳୁ ସକାଳୁ ପାଣି ଆସେ, ତାପରେ ହେଉଛି ସନ୍ଧ୍ୟା ପାଣି ଆସେ, ତ ସେଥିପାଇଁ ହେଉଛି ପଳେଇଲାଣି ପାଣି ହେଉଛି, ତ ଦୂରକୁ ପଳେଇଲାଣି। ସେପଟ ହେଉଛି କିଛି ଗାଈ ବି ହେଉଛି ଚରୁଛନ୍ତି, ଦେଖନ୍ତୁ ସେପଟର କିଛି ଗାଈ ବି ଚରୁଛନ୍ତି। ଆଉ ଏପଟରେ ସବୁ ଆସିଲେଣି ହେଉଛି ଆମର ଇଏ ବି ଆସିଛନ୍ତି ହେଉଛି ବୁଲିବା ପାଇଁ ସବୁ ଆସିଛନ୍ତି ହେଉଛି। ପବନ କିନ୍ତୁ ମସ୍ତ ପବନ ହେଉଛି ପୁରା, ହେଉଛି ବାଲି ସରା ପୁରା ପଡ଼ିଛି ହେଉଛି, ପୁରା ଟିକେ କାଦ ନାହିଁ ହେଉଛି, ପୁରା ବାଲି ସରା ପୁରା ପଡ଼ିଛି। ପାଣି ମାଣି ଦେଖନ୍ତୁ ଆସିଲା ସକାଳୁ ଏଠି ଏଣିକି ପାଣି ଆସିଲା ବୋଲିକି ଏଇଟା ଟିକେ ଟିକେ ପାଣି ସବୁ ଅଛି, ପାଣି ହେଉଛି ବେଶୀ ଯାଇନାହିଁ ହେଉଛି। ଆଉ ଆସିଲାଣି ପାଣି ଆସିଲାଣି ଅଳ୍ପ ଅଳ୍ପ ଏପଟରୁ ପାଣି ଆସିଲାଣି ହେଉଛି, ପାଣି ବେଶୀ ଦୂରରେ ନାହିଁ, ଆସିଲାଣି ଧୀରେ ଧୀରେ ପାଣି ହେଉଛି ପାଖକୁ ଆସିଲାଣି। ପୁରା ବାଲି ସରା ପୁରା ପଡ଼ିକି ପୁରା ମସ୍ତ ଲାଗୁଛି ଜାଗାଟା ପୁରା ଦେଖିବା ପାଇଁ। ପୁରା ହେଉଛି ମସ୍ତ ଜାଗା। ଦେଖନ୍ତୁ ହେଉଛି ପାଣି ବି ଟିକେ ଟିକେ ଯେଉଁ ସକାଳୁ ଯେଉଁ ପାଣି ଆସିଥିଲା, ତ ପାଣି ବି ଏବେ ଟିକେ ଟିକେ ଅଛି। ସେଣେ ବି ଟିକେ ଟିକେ ସବୁ ପାଣି ଯେଉଁଠି ଖାଲ ରହୁଛି ତ ସେଇଠି ଟିକେ ଟିକେ ପାଣି ରହୁଛି ହେଉଛି। ଆଉ ଏପଟେ ଦେଖନ୍ତୁ ପୁରା ଦବି ହେଉଛି, ମାନେ କାହିଁକିନା କାଦ ହେଉଛି, ତ ପାଣି ଆସିଥିଲା ବୋଲି ସକାଳୁ, ତ ସେଥିପାଇଁ ପୁରା ହେଉଛି ଦବି ହେଉଛି ଏବେ ହେଉଛି, କାହିଁକିନା ଯେଉଁ ପାଣି ଆସିଥିଲା ତ ହେଉଛି ସେଟାକ କାଦରେ ହେଇଛି ନା, ତ ସେଥିପାଇଁ ହେଉଛି ସବୁ ଦବି ହେଉଛି। ବହୁତ ଦୂରକୁ ସବୁ ଯାଇଛନ୍ତି ଲୋକମାନେ, ସବୁ ମାଛ ଯେଉଁମାନେ ଧରୁଛନ୍ତି, ପାଣି ବହୁତ ବହୁତ ଦୂରରେ ଅଛି, ତ ସବୁ ବହୁତ ଦୂରକୁ ବି ପାଣି ମାଛ ଧରତେ ହେଉଛି ଯାଇଛନ୍ତି ସବୁ ହେଉଛି ଦୂରକୁ। ତ ଏମିତି କିଛି ଅଛି ପୁରା ଝାଉଁ ବଣ, ପୁରା ସାଇଡ଼ଟା ସାଇଡ଼ଟା ପୁରା ଝାଉଁ ବଣ ହେଉଛି, ଝାଉଁ ବଣ ପୁରା ବହୁତ ଦୂରକୁ ଅଛି ପ୍ରାୟ। ଇଏଟା ପବନ ଦେଉଛି, ପ୍ରବଳ ପବନ ଦେଉଛି ଗାଇଛି। ଆଉ ହେଉଛି ତ ଆମେ ଟିକେ ଆସିଛେ ଏଠି ବୁଲିକି ତାପରେ ଏବେ ପଳେଇ ଆସିଛେ ଯେଉଁ ଆସିଛେ ବୁଲିବା ପାଇଁ। ତ ହେଉଛି ପାଣି ଏବେ ଭିତରକୁ ଆସିଲେଣି, ଦେଖିପାରୁଥିବେ କେତେ ଭିତରକୁ ଆସିଗଲେଣି। ସେଠି ଆମେ ଥିଲେ ହେଉଛି ସେ ଯେଉଁ ଘରଟା ଯେଉଁ ଦେଖାଯାଉଛି ଦେଖିପାରୁଥିବେ, ସେଇ ଘରଟା ଯେଉଁ ଥିଲା ଯେଉଁ, ତ ଆମେ ସେଠି ଥିଲେ। ତ ଏବେ ଆସିକି ଆମେ ପହଞ୍ଚିଗଲେଣି, ଦେଖିପାରୁଥିବେ ମଝାମଝି ପୁରା ଆସିଗଲେଣି, ପୁରା ସି ବିଚ୍ ମଝାମଝି ପୁରା ଚାରି ପାଖରେ ଦେଖନ୍ତୁ ପୁରା ସମୁଦ୍ର ପୁରା ସମୁଦ୍ର।
कैसे कैसे लोग रहते हैं यार यहाँ पर।
ଏଇ ଆଉ ଗୋଟେ ପାଲ ହେଇ ମୁତୁଛି।
साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ପାଲ ଏଇ ଗାଈ ଗୋଟେ ପାଲ ମୁତୁଛି, ତ ସିଏ ଯାଇକି ସେଠି ଧୋଇଲେଣି ହେଉଛି। ସେଠି କାଡ଼େ ହେଉଛି ଜାଲ ପକା ହେଇଛି, ମାଛ ସେଠି ହେଉଛି ଥିବେ। ତ ଦେଖିବା ସେଠି ଭିତରୁ ଯାଉଛେ। ପାଣି ଦେଖିପାରୁଥିବେ ଟିକେ ଟିକେ ସବୁ ପାଣି ଅଛି, ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ସବୁ ପାଣି ଅଛି। ତ ଆମେ ଯାଉଛେ ଭିତରକୁ ଯିବା, ଅଛି ପୁରା ହେଉଛି। ଆଗକୁ ଏଇଟା ପାଣି ଅଛି ଟିକେ ଟିକେ, ଆଗକୁ ଟିକେ ଟିକେ ପାଣି ଅଛି, ହଁ ଅଛି ପାଣି। ତ ସେ ଯାଇକି ସେଠି ପହଞ୍ଚିଗଲେଣି, ଆମେ ହେଉଛି ଯାଉଛେ ଏବେ।